ଆଷାଢ଼ ମାସର ଶେଷ ସମୟରେ ଝାଡ଼ଖଣ୍ଡ ରାଜ୍ୟରେ ସାନ୍ତାଳୀ ଆଦିବାସୀମାନଙ୍କ ମନରେ ଖେଳିଯାଏ ଖୁସିର ଲହର। ପାହାଡ଼ର ପାଦଦେଶରେ ଘର କରି ରହିଥିବା ଆଦିବାସୀମାନେ ସଜ ହୁଅନ୍ତି ତାଙ୍କ ଟ୍ରାଡିସନ୍ ଡ୍ରେସ୍ରେ। ସମସ୍ତେ ଦେଖିବା ପାଇଁ ବାହାରନ୍ତି କାହ୍ନାଇ ସାହର ପାହାଡ଼ ମେଳା। ବେଙ୍ଗଲୀ ଓ ସାନ୍ତାଳୀ ଆଦିବାସୀମାନଙ୍କ ମେଳରେ କମ୍ପି ଉଠେ ପାହାଡ଼। ସେହିପରି ଏକ ଫେଷ୍ଟିଭାଲର ଦେଖିବା ପାଇଁ ବାହାରିଲି ପଶ୍ଚିମବଙ୍ଗରୁ ଝାଡ଼ଖଣ୍ଡରେ। ତ ଚାଲନ୍ତୁ ୟାର, ଆପଣମାନଙ୍କୁ ମଧ୍ୟ ଦେଖେଇବି କାହ୍ନାଇ ସାହର ପାହାଡ଼ ମେଳା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗାଇଜ୍, ମୁଁ ତ ୱେଷ୍ଟବେଙ୍ଗଲରେ ଏବେ ବର୍ତ୍ତମାନ ଟ୍ରାଭେଲ୍ କରୁଛି। ୱେଷ୍ଟବେଙ୍ଗଲରେ ଗୋଟେ ଟ୍ରାଇବ୍ସ ଏରିଆକୁ ଅଛି। ଆଉ ମୁଁ ଆସିକିନା ରହିଲି ବେଲପାହାଡ଼ରେ, ରାତି ରହିଲି। ତ ଏବେ ଗୋଟେ ଛୋଟ ପାହାଡ଼, ହଁ, ପାହାଡ଼ ଉପରେ ଗୋଟେ ମେଳା ହେଉଛି ତାଙ୍କର। ଏଇଟା ତ ବେଙ୍ଗଲୀ କମ୍ୟୁନିଟିର ଲୋକ ରହୁଛନ୍ତି ଆଉ ସାନ୍ତାଳୀ କମ୍ୟୁନିଟିର। ତ ମୁଁ ଏଇଠି ରହିଲି, ମୋ ମୋବାଇଲଟା ଟିକେ ଚାର୍ଜ କରିନେଲି। ଦାଦା ମୋତେ ବହୁତ ହେଲ୍ପ କଲେ, ଧନ୍ୟବାଦ ଦାଦା, ଧନ୍ୟବାଦ। ଆଉ ଦାଦା, ଆପଣଙ୍କର ବେଙ୍ଗଲୀ କମ୍ୟୁନିଟି ନା आपका? ହଁ, ଆଙ୍କେ ବେଙ୍ଗଲୀ କମ୍ୟୁନିଟିର ଆଦିବାସୀମାନେ ରହୁଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଘରଟା। ମୁଁ ଏଇଠି ରହିଲି, ମୋତେ ପାଣିଟା ଦେଇଦେଲେ ଆଉ ପାଣି ଦେଲେ। ବର୍ତ୍ତମାନ ମୁଁ ଚାଲିବି ପାହାଡ଼ ଉପରେ। ପାହାଡ଼ ଉପରେ ହେଉଛି ସାନ୍ତାଳୀ ଟ୍ରାଇବ୍ସ ଆଉ ବେଙ୍ଗଲୀ ଟ୍ରାଇବ୍ସ ମାନଙ୍କର କିଛି ମେଳା ଲାଗିବ। ମୁଁ ସେ ଏରିଆରେ ଯାଇକିନା ଦେଖିବି ଆଉ କ'ଣ ରହିଛି ସେ ଜାଗାରେ, ମୁଁ ସେଇଟା ଦେଖିବି। ତ ଚାલો ୟାର, ଏ ସବୁ ଭାଇମାନେ ସବୁ ମୋତେ ହେଲ୍ପ କଲେ। ହ୍ୟାଲୋ, नमस्ते, धन्यवाद।
नमस्ते।
आपका नाम क्या है?
सुकुमार नायक।
सुकुमार।
अपू नायक।
अपू।
मेरा देवराज।
देवराज नायक। सब नायक है क्या? हाँ। ଭାଇ, ନାୟକ ବି ବେଙ୍ଗଲୀ ଅଛନ୍ତି। ତ ଏଇଟା ହେଉଛି ତାଙ୍କର ବେଙ୍ଗଲୀ ଟ୍ରାଇବ୍ସର କିଛି ଘରଟା। ଆଉ ମୁଁ ଏଇଠୁ ବାହାରିବି। इस गांव का नाम क्या है? इस विलेज का नाम?
ସନ୍ଧାପଡ଼ା।
ସନ୍ଧାପଡ଼ା। ତ ଏବେ ମୁଁ ଅଛି ସନ୍ଧାପଡ଼ାରେ। ସନ୍ଧାପଡ଼ା ଗୋଟେ ଭିଲେଜ ଅଛି, ବେଙ୍ଗଲୀ ଗାଁଟା। ପ୍ରାୟତଃ ଏଇଟା ଇଣ୍ଟର ଏରିଆଟା ଆଉ ଡେଞ୍ଜରସ୍ ଏରିଆଟା। ଡେଞ୍ଜରସ୍ ତ ନୁହେଁ ସେମିତି, କିନ୍ତୁ ଏବେ ତାଙ୍କର ଇଲେକ୍ସନ୍ ଅଛି, ସେଥିପାଇଁ ବୋଲି ଡେଞ୍ଜରସ୍ ବୋଲିକିନା ମୁଁ ଯାହା ଲାଗୁଛି, ସେଇଟା ପାଇଁ ବୋଲି ମୁଁ ଏଠୁ ପଳେଇବି ବହୁତ ଶୀଘ୍ର। ତ ସନ୍ଧାପଡ଼ା ଗାଁରେ ଅଛି। ଆଉ ସନ୍ଧାପଡ଼ା ଗାଁରୁ ମୁଁ ପାହାଡ଼ ଉପରେ ଯିବି। ପାହାଡ଼ का नाम क्या है? କାନାଇ ସହର। କାନାଇ ସହର, କାନାଇ ସହରକୁ ଯିବି। ତ ଚାଲନ୍ତୁ, ସେ ଜାଗାକୁ ଯିବା ପାଇଁ ତ ଲୋକାଲ ବସ୍ नहीं है ना? बस नहीं है? बस मिल जाएगा?
बस नहीं।
ऐसे लोकल टेम्पो मिल जाएगा ना? ଓ ସେଠି ତ ଯିବା ପାଇଁ ତ ବସ୍ ନାହିଁ, ତ ଲୋକାଲ ଟେମ୍ପୋରେ ଦେଖିବି, ମୁଁ ଯିବି। ଓକେ, तो चलता हूँ, ବାଏ ବାଏ। ତ ଭାଇ, ମୁଁ ଯିବି ଏବେ ଆଉ ସନ୍ଧାପଡ଼ାକୁ ବାଇ ବାଇ କରିଦେଇକି। ଏଇଟା ହେଉଛି ମୋ ବ୍ୟାଗ୍ଟା। ବ୍ୟାଗ୍ ଧରିବି, ମୁଁ ଚାଲିବି କାନସାର ପାହାଡ଼। ଓକେ ମା, ନମସ୍ତେ। ମା, ନମସ୍ତେ, ଧନ୍ୟବାଦ। ଓକେ ଭାଇ, ମୁଁ ଯାଉଛି ଏବେ। ओके, जा रहा हूँ। नायक फैमिली, बाय बाय।
Bye bye.
ତ ଭାଇ, ଏବେ ମୁଁ ଯାଉଛି ସେ ପାହାଡ଼ ଉପରେ। ଆଉ ମୋର ତ ସବୁ ବ୍ୟାଗ୍ ତ ମୁଁ ଧରିନେଲି। ଆଉ ସେ ପାହାଡ଼ ଉପରୁ ଏଇଠୁ ସନ୍ଧାପଡ଼ା ଗାଁରୁ ପାଖାପାଖି 7 to 8 kilometer ହୁଏ, 7 to 8 kilometer। ତ ମୁଁ ସନ୍ଧାପଡ଼ା ଗାଁକୁ ଏବେ ବର୍ତ୍ତମାନ ବାଇ ବାଇ କରିଦେଉଛି। ओके दादा, नमस्ते। मैं जा रहा हूँ अभी आपके गांव को छोड़कर। मैं जाऊंगा क्या पर कैंसर इस पहाड़ में। ओके, बाय बाय, नमस्ते। तो चलता हूँ यार जी थोड़ा। Okay, bye. Okay, ତ ଭାଇ, ତାଙ୍କେ କହିଲେ କି ଆମର ବି ଟିକେ ନେଇଯାଅ। ଷ୍ଟେଟ୍ ହାଇୱେରୁ ଗୋଟେ ଲୋକାଲ ଏରିଆକୁ ବର୍ତ୍ତମାନ ମୁଁ ପୁରି ଦେଇଛି। ହଉ ଭାଇ, ହିନ୍ଦୀ ତ ବୁଝି ଯାଉଛନ୍ତି ଏଇଠିର ଲୋକ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ନୂଆ ଜାଗାକୁ ନୂଆ ଏକ୍ସପିରିଏନ୍ସଟା ହେଲ୍ପ ନେବି ଆଉ ବହୁତ ଜଣଙ୍କର। ତ ଯିବା ପାଇଁ ତ ରୋଡ଼ କମ୍ୟୁନିକେସନ୍ କ'ଣ ଅଛି କି ମୁଁ ତ ଜାଣିନି ଆକ୍ଚୁଆଲି। ଆଉ ସେ ପାହାଡ଼ରେ ଗଲା ପରେ ସେ ମେଳା ବିଷୟରେ ମୁଁ କିଛି ଦେଖିବି, ତାପରେ ମୁଁ ଯିବି। नमस्ते दादा। सर, इस तरफ है ना पहाड़, इस तरफ है?
आपका यूट्यूब चैनल का नाम क्या है?
और मेरा यूट्यूब चैनल का नाम है जगह हंताल, जगह हंताल।
अंकल।
हाँ, हंताल। और बस ये नहीं जाएगा वहाँ पर, उस पहाड़ में बस नहीं।
6 किलोमीटर।
6 किलोमीटर होगा ना? ओके ओके ओके, चलता हूँ, बाय, टाटा। ଏ ଭାଇ କିଛି ବେଙ୍ଗଲର ଚାଇଲ୍ଡ। ହ୍ୟାଲୋ, ହ୍ୟାଲୋ, ନମସ୍ତେ।
ନମସ୍ତେ, ନମସ୍ତେ। Hi, hi, hi. Handshake, handshake, handshake. Okay, नाम क्या है इसका?
दीप्तम।
क्या?
दीप्तम दास।
दीप्तम दास, दीप्तम दास, बहुत बढ़िया नाम है। ओके, चलता हूँ यार। ସେ ଯେଉଁ ପାହାଡ଼ ଉପରେ ଯାଉଛି, ଆଉ ସେଠି ତ ଆକ୍ଚୁଆଲି ହଁ କ'ଣ କି ନେଟୱାର୍କ କମ୍ୟୁନିକେସନ୍ ସିଷ୍ଟମର ସୁବିଧା କ'ଣ କି ଅଛି କି ମୁଁ ତ ଜାଣିନି, ବଟ୍ ସାନ୍ଦାପଡ଼ା ଭିଲେଜକୁ ମୋତେ କ୍ରସ୍ କରିକି ଯାଉଛି। ଆଉ କେତେ ଦୂର ହେବ, ମୁଁ ତ ଲିଫ୍ଟ ନେଇକିନା ଯିବି, ଦେଖିବା କ'ଣ ହେଉଛି। ଆପଣମାନେ ଦେଖୁଥାନ୍ତେ ଏବେ ପଶ୍ଚିମବଙ୍ଗରେ କିଛି ଭିଲେଜଟା ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲିଲି ଭାଇ ପାହାଡ଼ କି। ପଶ୍ଚିମବଙ୍ଗ ତ ଆପଣ ଜାଣିଛନ୍ତି ବେଙ୍ଗଲୀ କମ୍ୟୁନିଟି ଆଉ ସାନ୍ତାଳୀ ଟ୍ରାଇବାଲ। ବେଙ୍ଗଲୀ କମ୍ୟୁନିଟି ଘରେ ଘରେ ଏମିତି ଭାଇ ୟାର, ऐसे ही। ତ ଭାଇ, ମୋତେ ଲିଫ୍ଟ ଦେଇଦେଲେ ଏ ଭାଇମାନେ। ହ୍ୟାଲୋ ଭାଇ, ନମସ୍ତେ।
नमस्ते।
तो नमस्ते, तेरा नाम क्या है छोटू? क्या आपका नाम?
संजय सिंह है।
संजय सिंह, ओके। तो हाँ, मेरा नाम जगह जगह वंतल अंतल।
मिलकर अच्छा लगा।
सच में आपसे मिलके तो मुझे बहुत अच्छा लगा। Thank you. ତ ଭାଇ, ଆମେ ଯାଉଛୁ ଏ ପାହାଡ଼ ଉପରେ। ତ ଆଙ୍କେ କ'ଣ ତାଙ୍କର ପୂଜା ଅଛି ବୋଲେ, पूजा है क्या आपका? हाँ, पूजा देने के लिए जा रहे हो ना? ତ ଆଙ୍କର ପୂଜା ଅଛି, ତ ମୁଁ ଆଙ୍କ ସହିତ ଯାଉଛି। ମୋତେ ଲିଫ୍ଟ ଦେଇଦେଲେ। ପାଖାପାଖି ତ 6, 7, 8 କିଲୋମିଟର ଆମେ ଯାଉଛୁ। क्या छोटू, कैसा लगता है? अच्छा लगता है ना? आप बंगाली है?
हैं।
हाँ, आप बेलदा से आए हो ना?
बेलदा ना, बेलदा का पास में हमारा 42 किलोमीटर।
42।
बेलदा से जाना पड़ेगा 42 किलोमीटर।
हाँ हाँ
42 किलोमीटर माने बेलदा से होगा 42 किलोमीटर। इंग्लिश में माने বাংলা দিয়ে বলবো?
হ্যাঁ, বাঙালিতে বলো, আমি বুঝতে পারবো, বলতে পারবো না।
ও, আমি হিন্দি বুঝছি, মানে আমার বলতে একটু মানে কি হলে মানে উচ্চারণ হবে না, মানে আওয়াজটা একটু মানে হ্যাঁ, সেইটাই।
ও, উচ্চারণ ঠিক হবে।
হিন্দি দিয়ে বলতে পারবো, বুঝতে পারি।
ও হো হো।
কিন্তু মানে বলতে অসুবিধা হয়।
আমি একটু একটু জানি বেঙ্গলি। আর আমার বেঙ্গলি বন্ধু বহুত। ବହୁତ ସାରା ବେଙ୍ଗଲୀ ଭିଲେଜ ଆମେ ପାର କରିକି ଯାଉଛୁ। ଆଉ ଏବେ ବର୍ତ୍ତମାନ ଆମେ ପହଞ୍ଚିବୁ ସେ ଜାଗାରେ ପାହାଡ଼ରେ। ମୋତେ ଏମାନେ ସାଙ୍ଗ ହେଇଗଲେ ସିଂ ଭାଇ। ତ ମୁଁ ଆଙ୍କ ସହିତ ଦେଖିବି। ତ ଭାଇ, ଆଙ୍କର ଟେମ୍ପଲ ଯାଉଛୁ ଆଉ ଆଙ୍କର କିଛି ଆଦିବାସୀ ସଙ୍ଗ ଲାଗିଛି। ଆଉ ये कौन सा ट्राइब्स का गाना है ये? सांताली?
ये साঁতালি। ये साঁতালি।
ହଁ, ଇଏ ସାନ୍ତାଲି ଗାନା ଏଇଟା ଆଙ୍କର ଲାଗିଛି। ସାନ୍ତାଲି ଗୀତଟା କିଛି ଲାଗୁଛି ଭାଇ, ମସ୍ତ ଲାଗୁଛି ମତେ, ବହୁତ ଫିଲ୍ ମତେ ବହୁତ ବଢିଆ ଲାଗୁଛି।
ବୁଝିପାରିବିନି ତୁ, ମସ୍ତ ଲାଗୁଛି।
ଆଉ ମୁଁ ତ ସଙ୍ଗଟା ତ ତାଙ୍କର ବୁଝିପାରୁନି, ବଟ୍ ତାଙ୍କର ଯୋଉ ଟ୍ୟୁନଟା, ମ୍ୟୁଜିକଟା ବହୁତ ବଢିଆ ଲାଗୁଛି ୟାର।
ମୁଁ ବି ତ ବୁଝିପାରିବିନି, ମ୍ୟୁଜିକଟା ଶୁଣିକି ମୁଁ ଆଦିବାସୀ ଭାଷା ବୁଝିପାରିବି, କହିପାରିବିନି।
ଆରେ, ତୁ ତ ଓଡ଼ିଆ କହୁଛୁ।
ଆରେ, ମୋ ଦିଦି ଘର ଓଡ଼ିଆ ସହର କାଛାକାଛି, ଓଡ଼ିଆ ବେଙ୍ଗଲ କାଛାକାଛି ନା। ମୋର ଦିଦି ଘର ଓଡ଼ିଆ ସହର ଅଛି, ଓଡ଼ିଶାର କି ସାଲିକୋଟା, ସାଲିକୋଟା।
ସାଲିକୋଟା।
ହଁ, ମୁଁ ଯାଉଥିଲି ନା ଏକବାର।
ହଁ, ସଚ ମେ?
ହଁ, ରଥର।
ରଥଯାତ୍ରାରେ।
ପ୍ରଥମ ରଥ ନାହିଁ, ଦ୍ୱିତୀୟ ରଥର।
ଦ୍ୱିତୀୟ ରଥରେ, ବାହୁଡ଼ା ଯାତ୍ରାରେ।
ହଁ।
ଭାଇ, ମତେ ସବୁଠୁ ବହୁତ ଖୁସି ଲାଗିଲା, ଭାଇ ଓଡ଼ିଆ କହୁଛନ୍ତି।
ମୁଁ ବି ଓଡ଼ିଆ କଥା କିଛି କିଛି ବୁଝି, ଓଡ଼ିଆ କଥା ବୁଝିପାରିବିନି। ଟିକେ ଟିକେ ବୁଝିବି, କହିପାରିବି।
ଭାଇ, ମୁଁ ପ୍ରାଉଡ ଫିଲ୍ କରୁଛି। ଓଡ଼ିଆ ପଶ୍ଚିମବଙ୍ଗରେ ତ ବହୁତ ଜଣ ବୁଝୁଛନ୍ତି, କିନ୍ତୁ କହିପାରିବେନି।
ମୁଁ ବି ବୁଝିବି ଟିକେ ଟିକେ, କହିପାରିବିନି। ଆର ଟିକେ ଟିକେ କିଛି କିଛି ଯେଗୁলো କହିପାରିବି ସେଗୁলো କହିଛି, ଆଉ ଯେଗୁলো କହି ନାଇଁ ପାରିବେ ହାଁ করে ରହିବି, ମୁଁ ବେଙ୍ଗଲୀ ସେ ବାତ କରିବି।
ହଁ। ଏ ଭାଇ ସବୁ ଯାଉଛନ୍ତି ପାହାଡ଼ ଉପରକୁ ମେଳା ଦେଖିବା ପାଇଁ।
হ্যাঁ, সেখানে পুলিশ আছে, পুলিশ।
ଫାଇନାଲି ଆମେ ପହଞ୍ଚିଗଲୁ ପାହାଡ଼ ପାଖରେ, ଟେମ୍ପଲ ପାଖରେ ପହଞ୍ଚିଗଲୁ। ସମସ୍ତେ ଆସିଲୁ, ଭାଇ ଦୁଇ ଜଣ। ତ ମୁଁ ଆଙ୍କ ସହିତ ଯିବି ଟେମ୍ପଲ ଉପରେ। ବହୁତ ପାହାଡ଼ ଉପରେ ଅଛି, ତ କ'ଣ ରହିବ ଏକ୍ସପିରିଏନ୍ସଟା ମୁଁ ତ ଜାଣିନି।
ଆଉ ଏରିଆ ଭାଇ ଟୋଟାଲି ପୁରା ଜଙ୍ଗଲ ଭିତରେ, ବହୁତ ଜଙ୍ଗଲ ଭିତରେ। ଆଉ ଏରିଆରେ ପ୍ରାୟତଃ ସାନ୍ତାଲି, ସରେନ ଟ୍ରାଇବ୍ସ ଆଉ ଆଙ୍କର ତ କୋଡ଼ା ଟ୍ରାଇବ୍ସଟା। ଆଉ ଏଇ ଟ୍ରାଇବ୍ସ ମାନେ ରହୁଛନ୍ତି ବହୁତ ସାରା ଭିତରେ, ଏମିତି ଜଙ୍ଗଲ ଭିତରେ, ଏତେ ପାହାଡ଼ ଭିତରେ, ଯୋଉଟାକି ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗର ବର୍ଡରଟା ଏଇଟା ଲାଗୁଛି। ଆଉ ପାଖାପାଖି ବହୁତ ପାଖରେ ହିଁ ବର୍ଡରଟା। ତ ମୁଁ ଦେଖିବି, ଆଇଦର ଯଦି ମୁଁ ଏଇଠୁ ଯଦି ମୁଁ ପଳେଇବି, ଆଇଦର ଝାଡ଼ଖଣ୍ଡ ପଳେଇବି, ନାଇଁ ତ ମୁଁ ଏ ଏରିଆରେ କିଛି ରହିଯିବି, କିଛି ଟ୍ରାଇବ୍ସ ଏରିଆ ଯାକ। ଭାଇ, ଏଇଟା କିଛି ପାର୍କିଂ ସୁବିଧା କରିଛନ୍ତି ତାଙ୍କର ଏଇଟା। ତ ଭାଇ, ଏବେ ବର୍ତ୍ତମାନ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପାଇଁ ବୋଲି ବହୁତ ସାରା ଷ୍ଟ୍ରିଟ୍ ଅଛି। ଆଉ କୁହନ୍ତି ଯେ ନକ୍ସଲାଇଟ୍ ଏରିଆ ବୋଲିକିନା। ମୁଁ ତ ଜାଣିନି ଏତେ କ'ଣ କି ଏବେ କ'ଣ ଅଛନ୍ତି କି ନାହିଁ କି ମୁଁ ଜାଣିନି। ସେଟା ପାଇଁ ଏଇଠିର ସେଫ୍ଟି ପାଇଁ ବୋଲି ବହୁତ ସାରା ସବୁବେଳେ ଏଇଠି ପୋଲିସ ଜଗିକି ରହୁଛି। ଆଜିକାଲି ଚେକିଂ ବି ବହୁତ କଡ଼ାକଡ଼ି ଚାଲିଛି ଆଜିକାଲି। ତ ଫାଇନାଲି ଗାଇସ୍, ଆମେ ବାହାରିଲୁ ପାହାଡ଼ ଉପରେ। ଆଇଦର ମୁଁ ପାହାଡ଼ ଭିଡ଼ିଓଟା ଯଦି ଲଙ୍ଗ୍ ହେଇଯିବ, ତ ମୁଁ ସର୍ଟଲି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିଦେବି, ଦୁଇଟା କରିଦେବି। ଏବେ ମୁଁ କେବଳ ପାହାଡ଼ ଉପରେ କେମିତି ଟ୍ରାଭେଲ୍ କରୁଛି, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ତ ଚାଲୋ ୟାର, ଦେଖୁଥାନ୍ତୁ ଏମିତି। ଭାଇ, ଏତେ ବଡ଼ ବ୍ୟାଗ୍ଟା ତ ମୁଁ ଧରିକି ପାହାଡ଼ ଉପରୁ ଚଢ଼ି ପାରିବିନି। ସେଥିପାଇଁ ହେଲେ ମୁଁ ବ୍ୟାଗ୍ଟା କେଉଁଠି ରଖିବାର ବନ୍ଦୋବସ୍ତ କରିଦେଉଛି। ଦେଖିବା, କାହା ଘରେ ହେଲେ ମୁଁ ରଖିଦେଇକି ମୁଁ ଯାଇକି ବ୍ଲଗ୍ କରିଦେଇକି ପଳେଇ ଆସିବି। ଏଗୁଡ଼ାକ ସବୁ ଟ୍ରାଇବ୍ସ ମାନଙ୍କ ତାଙ୍କର ହାଉସ୍ ଡିଜାଇନଟା, ଏମିତି ପାହାଡ଼ିଆ ଭିତରେ ରହୁଛନ୍ତି ୟାର। ଆପଣମାନେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇ ଟପ୍ ଉପରେ ମୋତେ ଯିବାକୁ ପଡ଼ିବ। ଏବେ ସେ ଉପରେ ଯିବି, ଦେଖିବି କ'ଣ ରହିଛି ସେଇଠି। ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକିନା ପାହାଡ଼ଟା। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ଉପରେ ହେଉଛି ଟେମ୍ପୁଲଟା ଅଛି। ଓ ମୁଁ ତ ମୋ ବ୍ୟାଗଟା ରଖିଦେଲି ଭାଇଙ୍କ ଘରେ। ओके भाई, मैं जाके आता हूँ। आपका नाम क्या है?
मेरा नाम चुनाराम है।
चुन्नाराम। फुल नेम, टाइटल क्या है?
मंडी।
मंडी, मतलब ये संताली है आप लोग है क्या? संताली। मैं भी आदिवासी हूँ। ओके, मैं जाके आता हूँ, थोड़ा रख दीजिए। ओके, आपका नाम क्या है छोटू?
दक्षिण मंडी।
दक्षिण मांडी, बढ़िया है। ତ ଭାଇ, ମୁଁ ତ ବ୍ୟାଗ୍ ରଖିଦେଲି, ବ୍ୟାଗ୍ ରଖିବାର ବନ୍ଦୋବସ୍ତ ହେଇଗଲା। ଏବେ ଫାଇନାଲ୍ ଗାଇଜ୍, ମୁଁ ଚାଲିଲି ଉପରେ, ଯାଇକି ଦେଖିବି, ଆରାମସେ ବୁଲିବି ଆଉ ଆସିବି। ହଁ, ଝାରଗ୍ରାମ, ହଁ, ଠିକ୍ ଅଛି। ଝାରଗ୍ରାମର ପାହାଡ଼ିଆ ଭିଲେଜ ଯାକ ୟାର ବହୁତ, ମାନେ NHରୁ ପାଖାପାଖି ବହୁତ 100 କିଲୋମିଟର୍ସ ସମଥିଙ୍ଗ ଭିତରେ ଯାକ ଅଛି। ଫାଇନାଲି ମୁଁ ତ ପହଞ୍ଚିକି ଯାଉଛି, ପହଞ୍ଚି ଗଲେଣି। ଏଗୁଡ଼ା ସବୁ ପାର୍କିଂ ତାଙ୍କର କରିଛନ୍ତି। ପାର୍କିଂ ବହୁତ ୟାର, ବହୁତ ସୁବିଧା କରିଛନ୍ତି। ପାହାଡ଼ ଭିତରେ ଆଦିବାସୀ ମାନେ କରିଛନ୍ତି, ବଟ୍ ବହୁତ ସାରା ସୁବିଧା କରିଛନ୍ତି। ମୋତେ ତ ଲାଗୁଛି ଏଇଟା ଗୋଟେ ବଡ଼ ମେଳା ହିଁ ହେବ ତାଙ୍କର। ତାଙ୍କର କିଛି ମାର୍କେଟ ଲଗାଉଛନ୍ତି ମେଳା ପାଇଁ ବୋଲିକିନା। ତ ମୁଁ ତ ଏଇ ଯେଉଁ ମାର୍କେଟଟା, ମେଳାର ମାର୍କେଟଟା ମୁଁ ତ ଆପଣଙ୍କୁ ଦେଖେଇଦେବି। ବହୁତ ବଡ଼ ମାର୍କେଟଟା ୟାର ଆଦିବାସୀମାନଙ୍କର। ଆପଣମାନେ ଦେଖନ୍ତୁ, ସେଇଟା ଭଲ ଲାଗିବ। ମୁଁ ତ ଅଲଗା ପର୍ସନାଲ ଭିଡ଼ିଓ ଗୋଟେ ହେବ, ବଟ୍ ଏବେକା ମୁଁ ମନ୍ଦିର ଉପରେ ଗଲା ପରେ ମନ୍ଦିର ଅଲଗା ଦେଖେଇବି ଆଉ ଏଇଟା ଅଲଗା ଦେଖେଇବି। ଏସବୁ ଭାଇ ପାହାଡ଼ ଉପରେ ମାର୍କେଟଟା ଲାଗୁଛି ତାଙ୍କର।
খুব শান্তি লাগলো, ঠান্ডা।
ଫାଇନାଲି ଗାଇଜ୍, ମୁଁ ଟେମ୍ପଲ୍ ପାଖରୁ ପହଞ୍ଚିଗଲି। ସନ୍ଧ୍ୟାପଡ଼ାଠୁ ବାହାରିଲି ଆଉ ପହଞ୍ଚିଗଲି ଏବେ ବର୍ତ୍ତମାନ ଟେମ୍ପଲ୍ ପାଖକୁ। ତ ଟେମ୍ପଲ୍ ପାଖରେ କ'ଣ ହେଉଛି ମୁଁ ଦେଖିବି, ଯାଇକି ଦେଖିଲା ପରେ ମୁଁ ଆପଣଙ୍କୁ କହୁଛି। ତ ଆପଣମାନେ ତ ଦେଖିଲେ ମୁଁ କେମିତି ଟେମ୍ପଲ୍କୁ ଆସିଲି, ମନ୍ଦିରକୁ ଆସିଲି। ଆଉ ଏଇ ମନ୍ଦିର ବିଷୟରେ ତ ମୁଁ କିଛି ଜାଣିନି। ମନ୍ଦିର ଗୋଟେ ପର୍ସନାଲ ବ୍ଲଗ୍ଟା ମୁଁ ଆପଣଙ୍କୁ କରିଦେଉଛି। ଆଉ ଏବେ ଯିବାକୁ ପଡ଼ିବ ଉପରକୁ, ମାନେ ପାହାଡ଼ ଉପରକୁ, ବହୁତ ହାଇଟ୍ରେ ଅଛି। ଦେଖୁଥାନ୍ତୁ ଏମିତି ନେକ୍ସଟ ପାର୍ଟ 2, ବ୍ଲଗ୍ 2କୁ, ଆଉ ପାର୍ଟ 2କୁ ଆପଣ ଦେଖୁଥାନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ କଥା, ଇନଷ୍ଟାଗ୍ରାମ, ଫେସବୁକ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଟାକୁ ଯାଇକିନା ଫଲୋ କରିନେବେ। ତ ୟାର କରିନିଅନ୍ତୁ। ମୁଁ ଏବେ ପଶ୍ଚିମବଙ୍ଗରେ ଆସିଛି, ଓଡ଼ିଶାରୁ ଆସିକିନା ଏତେ କଷ୍ଟରେ କରୁଛି। ଆପଣମାନେ ଟିକେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭାଇ, ଏ ଉପରେ ଯିବାକୁ ପଡ଼ିବ। ଏଗୁଡ଼ା ସବୁ ପଶ୍ଚିମବଙ୍ଗର ଆଦିବାସୀମାନେ କିଛି ଆସିଛନ୍ତି। ତ ଚାଲୋ ୟାର, ଆଜିର ଜର୍ଣ୍ଣି କ'ଣ ହେବ କି? ଏଇଟା ତାଙ୍କ ଲୋକାଲ ମାର୍କେଟଟା।